ଅନେକ ଟାଇମ୍ରେ ଆମେ ଆମମାନକେ କିଛି ଯଦି ପରୀକ୍ଷା ଆସବା ୟା ତ କିଛି ଗୋଟେ ଟେମ୍ପ୍ଟ ଜିନିଷ ଆସବା ବେଲେ ଆମମାନେ ଅନେକ ଲୋକମାନେ ଆମମାନେ କାଣା କରୁଛୁ, ଆମମାନେ ସେରେ ଝୁଣ୍ଟି ପଡ଼ିଯାଉଛୁ। ଆମେ ବାଇବଲରେ ଦେଖିବୁ, ଅନେକ ସେବକମାନେ ଥିଲେ। ଆଉ ଟିକେ ଚିନ୍ତା କର, ଭଲରେ ଶୁଣୁନ ଏ ବିଷୟକେ। ଆମମାନେ କିଛି ଟେମ୍ପ୍ଟ ଆସିଲେ ୟା ତ କିଛି ପରୀକ୍ଷା ଆସିଲେ ଆମେ ସେ ପରୀକ୍ଷାରେ ଆମେ ଫେଲ୍ୟୁର ହେଇଯାଉଛୁ ୟା ତ ଟେମ୍ପ୍ଟରେ ଆମେ ପଡ଼ିଯାଉଛୁ। କିନ୍ତୁ ଆମେ ଯଦି ବାଇବଲରେ ଆମେ ସେବକମାନକେ ଦେଖିବା, ସେମାନେ କାହିଁକି ସେ ପରୀକ୍ଷାରେ ସେମାନେ ଜୟ ପାଉଥିଲେ, ତାଙ୍କର ଟେମ୍ପ୍ଟରୁ ସେମାନେ ଜୟ ପାଉଥିଲେ, ଜାଣିଛ ତ? ରିଜନ୍ ଗୋଟେ ଏକା। ତମେ ଯେତେ ବି ସେବକ ଦେଖିବ, ପାଉଲକେ ଦେଖିବ, ବାପ୍ତିଜିକ ଯୋହନକେ ଦେଖିବ, ଆଉ ବି ଅନେକ ସେବକମାନେ ଯେତେବେଳେ ତାଙ୍କର ଜୀବନ ଚେଞ୍ଜେସ୍ ହେଲା, ପରିବର୍ତ୍ତନ ହେଲା, ତାଙ୍କର ଯୀଶୁର ଶିଷ୍ୟମାନକେ ଦେଖିବ, ସେମାନଙ୍କର ଜୀବନରେ ଆପଣମାନେ ଥରେ ମିଷ୍ଟେକ୍ ହେଲେ ସେକେଣ୍ଡ ଟାଇମ୍ ପଢ଼ବାଟା ଆପଣମାନେ ନେଇ ଦେଖିପାର। ବାଇବଲରେ ତାଙ୍କର ଝୁଣ୍ଟି ପଡ଼ବା ସ୍ଥାନ ଆରୁ ନେଇ ନା। ସେମାନେ ଈଶ୍ୱରଙ୍କ ସହିତ ହିଁ ଗମନାଗମନ କଲେ। ଜାଣିଛ ତ କାଁ ଯେ ସେମାନେ ପରମେଶ୍ୱର ସହିତ ବେଶୀ ସମୟ ଦେଉଥିଲେ। ଆଜି ଆମମାନେ ପରମେଶ୍ୱରକେ ଟାଇମ୍ ଏକା ନାଇଁ ଦେବା, ସେଥିପାଇଁ ଆମେ ଫେଲିଓର ଅଛୁ। ଆମର ଲାଇଫରେ ଆମେ ଆତ୍ମିକ ଉନ୍ନତି ନେଇ ନା। ଗଡ୍ କେ ଦେବା ଲାଗି ଟାଇମ୍ ନାଇଁ ନା ଆମ ଠାରେ ଆଜି। ସେଥିପାଇଁ ଆମ ଟେମ୍ପ୍ଟରେ ଆମେ ପଡ଼ିଯାଉଛୁ, ପରୀକ୍ଷାରେ ଆମେ ପଡ଼ିଯାଉଛୁ। ଅନେକ ଶୈତାନ ଟିକେ ଜାଲ ପକେଇଦେଲେ ଆମେ ଝୁଣ୍ଟି ପଡ଼ୁଛୁ। କାହିଁକି ଆମେ ପରମେଶ୍ୱରକେ ଆମେ ସମୟ ନେଇ ଦେବା। ସେଥିପାଇଁ ଏ ବିଷୟ ଆମର ଭିତରେ ଘଟୁଛି, ଆମର ମଣ୍ଡଳୀ ମଧ୍ୟରେ ଏ ବିଷୟ ଘଟୁଛି। ଟିକେ ଚିନ୍ତା କର, ଆମେ ସମୟ ଦେଉଛୁ କି ଆଜି ପ୍ରଭୁକେ? କେତେ ତମର ଚିନ୍ତା ଅଛି ପ୍ରଭୁଙ୍କ? ଆଜି ପ୍ରଭୁକେ ମୋତେ ଈଶ୍ୱରଙ୍କ ନିକଟରେ ମୋତେ ଯିବାର ଅଛି, ଈଶ୍ୱରଙ୍କ ସହିତ ମୋତେ ବସବାର ଅଛି, ପ୍ରଭୁଙ୍କ ନିକଟରେ ମୁଁ ଯିବାର ଅଛି। ଆମେ ସେତେ ଚିନ୍ତା, ଆମର ସମୟ ଦେବାଟା କମ୍, କିନ୍ତୁ ଆମେ ଅନ୍ୟ ବିଷୟକେ କରବାଟା ଜାଦା କରୁଛୁ। ସେଥିପାଇଁ ଅନେକ ଲୋକମାନେ ଏ ବିଷୟରେ ଫେଲିଓର ହେଇଯାଉଛନ୍ତି। ଭୁଲ ହେଉଛି, ପଶ୍ଚାତାପ କରୁଛନ୍, ଆର୍ ଥରେ ଠିଆ ଉଠୁଛନ୍। ଭୁଲ ହେଉଛି, ପ୍ରଭୁ ମୋତେ କ୍ଷମା କର, ଆର୍ ଥରେ ଠିଆ ଉଠୁଛନ୍, ଭୁଲ ହେଉଛି। ଏଇ ପ୍ରକାର ଆମର ଜୀବନ ସାରା ପଳେଇ ଯାଉଛି। ଯଦି ଗୋଟେ ବ୍ୟକ୍ତି ରିଏଲ୍ ରିପେଣ୍ଟ କରବା ନା, ସେ ସେକେଣ୍ଡ ଟାଇମ୍ ଆର୍ ସେ ରିପେଣ୍ଟ କି ଆର୍ ନାଇଁ ଆସେ। ସେ ଆମେ ପଶ୍ଚାତାପ କରୁଛୁ, ପଡ଼ିଯାଉଛୁ, ପଶ୍ଚାତାପ କରୁଛୁ, ପଡ଼ିଯାଉଛୁ। ଆମର ଟାଇମ୍ ଈଶ୍ୱରଙ୍କ ଠାରେ ନେଇ ଦେବାର। ଯେତେବେଳେ ଗୋଟେ ବ୍ୟକ୍ତି ପରମେଶ୍ୱର ସହିତ ଲାଗିକିନା ଚାଲବା, ପରମେଶ୍ୱରକେ ସମୟ ଦେବା, ସେ ବ୍ୟକ୍ତି ସହଜେ ତାର ଅଭିଳାଷରେ, ସହଜେ ତାର ଇଚ୍ଛା ଅନୁସାରେ ସହଜେ ସେ ପରୀକ୍ଷା ଟାଇମ୍ରେ ଫେଲିଓର ନେଇପାରେ। କାହିଁକି ପ୍ରଭୁର ଉପସ୍ଥିତିରେ ଥିବା ଲୋକ ସହଜେ ପାପରେ ପଡ଼ବାଟା ଅସମ୍ଭବ।